ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଖରିଫ ଋତୁ 2023/24 ବର୍ଷ ପାଇଁ ଧାନ ସଂଗ୍ରହ କରାଯିବ ସକାଶେ 10/12/2023 ତାରିଖରୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। ତେଣୁ ଚାଷୀ ଭାଇ ଭଉଣୀମାନେ ତାଙ୍କର ଉତ୍ପାଦିତ ବଳକା ଧାନ ସବୁ ଲ୍ୟାମ୍ପସ୍ ନିର୍ଦ୍ଧାରିତ ଦିବସରେ ବିକ୍ରି କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଧାନ ସବୁକୁ ଭଲ ଭାବରେ ଖରାରେ ଶୁଖାଇ ବାଲି, ମାଟି, କାଠି କୁଟା ଭଲ ଭାବରେ ସଫା କରି ବିକ୍ରୟ କେନ୍ଦ୍ରକୁ ଆଣିବାକୁ ହେବ। ଯେପରି ଧାନ ବ୍ୟବସାୟ ଯୋଗ୍ୟ, ଖାଦ୍ୟ ଉପଯୋଗୀ ଏବଂ ପୋକରା ଦୁର୍ଗନ୍ଧ ବିଷମୁକ୍ତ ହୋଇଥିବ। ତା ସହିତ ଚାଷୀ ସରକାରଙ୍କ ପାଖରେ ପଞ୍ଜୀକୃତ କରିଥିବା ମୋବାଇଲ ନମ୍ବର ଧାନ ବିକ୍ରି ସମ୍ବନ୍ଧୀୟ ତଥ୍ୟ ମେସେଜ ପାଇପାରିବେ। ଏହା ବ୍ୟତୀତ ଚାଷୀ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ସମସ୍ତ ତଥ୍ୟ ପାଇପାରିବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଧାର୍ଯ୍ୟ ଦିନମାନଙ୍କରେ ସମୟ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବଳକା ଧାନ ଆଣିବାକୁ ହେବ। ଏଥିପାଇଁ ଅଗ୍ରିମ ଟୋକନ ପାଇଥିବା ଚାଷୀ ବିକ୍ରୟ କେନ୍ଦ୍ର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ମଣ୍ଡିକୁ ଧାନ ଆଣିପାରିବେ। ସାଙ୍ଗରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନକଲ ଆଣିବେ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଅଖା ଝୋଟ ବସ୍ତାରେ ସଫା ଓ ଶୁଖୁଲା ଧାନ ମଣ୍ଡିକୁ ବିକ୍ରୟ ପାଇଁ ଆଣିବା ନିମନ୍ତେ ଚାଷୀ ଭଉଣୀ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଏବଂ ପ୍ଲାଷ୍ଟିକ୍ ବସ୍ତା ଗ୍ରହଣୀୟ ନୁହେଁ ବୋଲି ପଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ପ୍ରେମାଂଶୁ ଚାନ୍ଦ ସୂଚନା ଦେବା ସହିତ ଆଜି ଏକ ସଚେତନତା ରଥ ସକାଳ 11 ଘଟିକା ସମୟରେ ପଞ୍ଚପୀଢ଼ ଉପଖଣ୍ଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଓଡ଼ିଶା ସମବାୟ ସଂଘ ସଦସ୍ୟ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, ମଞ୍ଜୁ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସର୍ବପ୍ରଥମେ ଧୂପ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଉପଖଣ୍ଡର ପ୍ରତ୍ୟେକ ବ୍ଲକ ଏବଂ ଗାଁ ବୁଲି ଏ ବିଷୟରେ ସଚେତନତା କରିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆର୍ଏମ୍ସି ଆକାଉଣ୍ଟାଣ୍ଟ ଜୟରଥ ମହାନ୍ତ ପରିଚାଳନା କରିଥିବା ବେଳେ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଆମ ସବ୍ ଡିଭିଜନରେ ଧାନ ସଂଗ୍ରହ ଆରମ୍ଭ ହେବ। ତା ପାଇଁ ଚାଷୀମାନେ ଯେମିତି ଉଚିତ ମାନର ଧାନ ମଣ୍ଡିକୁ ଆଣିବେ, ସେଇଥିପାଇଁ ଆଜି ସଚେତନତା ରଥ ପୁରା ଏଣ୍ଟାୟାର ସବ୍ ଡିଭିଜନରେ ବୁଲିବାକୁ ଆରମ୍ଭ କଲା ଏବଂ ଆମେ ଆଶା କରୁଛୁ ଚାଷୀମାନେ ଠିକ୍ ମାନର ଧାନ ମଣ୍ଡିକୁ ଆଣିବେ, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ ଏବଂ ଚାଷୀମାନେ ତାଙ୍କ ଉତ୍ପାଦନର ଉଚିତ ମୂଲ୍ୟ ପାଇବେ। ସରକାରଙ୍କ ତରଫରୁ ଆ ଉପରେ ବହୁତ ଗୁରୁତ୍ୱ ଦିଆହେଉଛି, ଯେମିତି ଚାଷୀ ତା ଠିକ୍ ପରିଶ୍ରମର ଫଳ ପାଇବ।
ଆଜି ଏବେ ଯେଉଁ ରଥ ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ କୃଷକର ଉନ୍ନତି ହେଲେ ହିଁ ଅଞ୍ଚଳର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ ଓ ଦେଶର ଉନ୍ନତି ହେବ ଏବଂ କୃଷକମାନେ ସଚେତନ ହେବେ ଏବଂ ତାଙ୍କର ଯେଉଁ ଉତ୍ପାଦନ ଦ୍ରବ୍ୟ ଠିକ୍ ଦାମରେ ବିକ୍ରି କରିପାରିବେ ଏବଂ ଆଗାମୀ ଦିନରେ ଧାନ କ୍ରୟ କରିବା ବା ଆମଦାନୀ କରିବା ପାଇଁ ଯେଉଁ ଯାଉଛି, ଯେଉଁ ଏଇ ଋତୁ ଖରିଫ ଋତୁର, ତାକୁ ଠିକ୍ ଭାବେ ତାକୁ ଆମେ ସଂଗ୍ରହ କରିବେ ସରକାରଙ୍କର ମଣ୍ଡିମାନଙ୍କରେ ଏବଂ କୃଷକ ସେଥିରୁ ଠିକ୍ ମୂଲ୍ୟ ପାଇଁ ଉପକୃତ ହେବେ। ଏଇଆ ହିଁ ଆମ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ।
ଦେଖନ୍ତୁ, କୃଷକ ଯଦି ସଚେତନ ହେବ ତାହେଲେ ହିଁ ସବୁକିଛି ଠିକ୍ଠାକ୍ ହେବ, ନହେଲେ ଏ ଯେଉଁ ସଚେତନତା ରଥର ବି କିଛି ମୂଲ୍ୟ ରହିବ ନାହିଁ। ତେଣୁ କୃଷକମାନଙ୍କୁ ସଚେତନ କରିବା ପାଇଁ ବଡ଼ ପ୍ରୟାସ ହେଇଛି ଆର୍ଏମ୍ସି ତରଫରୁ। ସେଥିପାଇଁ ତ ନିଶ୍ଚୟ ଆର୍ଏମ୍ସିର ଏକ ବଡ଼ ଉପଯୋଗ ଏଟା। ତତ୍ ସହିତ ସରକାର ଯେଉଁ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର, ବର୍ତ୍ତମାନ 2006ରେ ମାତ୍ର 1300 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ଥିଲାବେଳେ ଏବେ ତାହା ବଢ଼ି ବଢ଼ି 2023ରେ 2183 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ମଧ୍ୟ ବସ୍ତା ପଇସା, ଲେବର ପଇସା ସହିତ ସବୁକିଛି ଦିଆଯିବ ସେହି ସମୟରେ। ଏବଂ ସବୁ ପ୍ରକାର ବ୍ୟବସ୍ଥା ମଣ୍ଡିରେ ମଧ୍ୟ ରହିବା ଦରକାର। ପିଇବା ପାଣିଠୁ ଆରମ୍ଭ କରି ଧାନ ରହିବ, ସଂଗ୍ରହ ହେବ, ଷ୍ଟକ୍ ରହିବ, ତାର ମଧ୍ୟ ବ୍ୟବସ୍ଥା, ସବୁ ପ୍ରକାର ଚାଷୀକୁ ସୁବିଧା ସୁଯୋଗ ଯୋଗାଇ ଦେବ ଧାନ ମଣ୍ଡିରେ। ସେଥିପାଇଁ ଏ ସଚେତନତା ରଥ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।